ମାନେ ସେଇ ସାଇଡ଼୍ରେ ଫଟୋ କାଢ଼ିବା ପାଇଁ ମସ୍ତ ଲାଗିବ। ଦେଖିପାରୁଥିବେ, ଦୁଇ ଜଣ ଠିଆ ଅଛି। ଏଇଠି ସବୁ ରୋଷେଇବାସି କରୁଛନ୍ତି ଏ ଉପର ସାଇଡ଼୍ରେ। ଏଇ ସାଇଡ଼୍ରେ ବି ଏମିତି କିଛି ଅଛି ନଜାରା। ହ୍ୟାଲୋ ଭାଇ, ନମସ୍କାର। ମୁଁ ନବୀନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ଏ ହେଉଛି ଆମ ମାଲକାନଗିରି ସିରିଜ୍ର ପାର୍ଟ 3 ଭିଡ଼ିଓ। ଆଉ ଗୋଟେ ଡେଷ୍ଟିନେସନରେ ପହଞ୍ଚି ଯାଇଛି। ଏ ହେଉଛି ଆମର ଗୋଟେ ମସ୍ତ ପିକନିକ୍ ସ୍ପଟ୍। ମୁଁ ବୋର୍ଡ଼ ବି ଦେଖାଇ ଦେଉଛି କେଉଁ ଜାଗା। ମୁଁ ଫାଷ୍ଟ ଭିଡ଼ିଓରେ ବି କହିଥିଲି, ମାନେ ଏଇ ରୋଡ଼, ମେନ୍ ରୋଡ଼ ଉପରେ ହିଁ ଅଛି ଏଇ ଜାଗାଟା। ଆଉ ଦେଖିପାରୁଥିବେ ସପ୍ତଧାରା ପିକନିକ୍ ସ୍ପଟ୍। ଆଉ ଚାଲନ୍ତୁ, ମୁଁ ଫାଷ୍ଟ ଆମର ଯେଉଁ ଇଏଟା ଅଛି, ମାନେ ଯେଉଁ ବ୍ରିଜ୍ ଅଛି, ମୁଁ ବ୍ରିଜ୍ ପାଖକୁ ଯାଇକି ଦେଖାଉଛି। ଚାଲ, ସପ୍ତଧାରା ନଦୀ। ଏ ରହିଲା ଆମର ସପ୍ତଧାରା ନଦୀ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି। ଫାଷ୍ଟ ଆମେ ସେ ସାଇଡ଼ରେ ଗୋଟେ ଗାଡ଼ି ସାଇଡ଼ କରିବା ସାଇଡ଼ରେ। ଗାଇସ୍, ଏ ହେଉଛି ଆମର ଯେଉଁ ସପ୍ତଧାରା ପିକନିକ୍ ସ୍ପଟ୍। ଆଉ ଦେଖିପାରୁଥିବେ ଏଇ ସାଇଡ଼ରେ ମାନେ ଏଇ ଜାଗାରେ ବି ରୋଷେଇ ଫୋଷେଇ କରୁଛନ୍ତି। ଆଉ ରୋଷେଇ କରିବା ପାଇଁ ତଲେ ମସ୍ତ ଜାଗା ଅଛି ଗାଇସ୍। ସେଇ ବ୍ରିଜ୍ର ସେখাନରେ ତଳ ସାଇଡ଼ରେ ଭଲ ଜାଗା ଅଛି। ଆଉ ଏ ସାଇଡ଼ରେ ଭଲ ଯଦି ଫଟୋ ଉଠାଇବାର ଅଛି, ମାନେ ସେଇ ସାଇଡ଼କୁ ଯିବାର ଅଛି। ବଡ଼ ବଡ଼ ପଥର ଯାକ ଅଛି। ଏଇ ସାଇଡ଼ରୁ କିଛି ଭ୍ୟୁ ଆସୁନି। ଦେଖିପାରୁଥିବେ, ନେଚର ଭ୍ୟୁ ପୁରା ଏକ ନମ୍ବର, ପୁରା ମସ୍ତ ଲାଗୁଛି ଗାଇସ୍। ଦେଖିପାରୁଥିବେ ଏଇ ଜାଗାଟା। ତ ଏମିତି କିଛି ଅଛି ଭ୍ୟୁ। ଚାଲନ୍ତୁ, ମୁଁ ବ୍ରିଜ ଉପରକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି କେଉଁ ସାଇଡ଼, ମାନେ କେଉଁ ଆଙ୍ଗେଲରେ ମାନେ ଭଲ ଲାଗୁଛି ଜାଗାଟା। ଦେଖ, ଇଏ କ'ଣ କାଢୁଛି। ଚାଲନ୍ତୁ ଉପରକୁ, ବ୍ରିଜ ଉପରକୁ ପଲେଇବା। ଆଉ ତଳ ସାଇଡ଼ରେ ଆଉ କିଛି ନାହିଁ। ମାନେ ଯେତିକି ଆମେ ଗୋବିନ୍ଦପାଲି ଯାଉଥିଲେ, ସେଇ ଟାଇମ୍ରେ ବହୁତ ଲୋକ ଥିଲେ, ରୋଷେଇବାସ କରୁଥିଲେ। ଆଉ ତଳ ସାଇଡ଼ରେ ଏବେ ବି ଲୋକ ଅଛନ୍ତି, ମାନେ ଟିକେ ତଳ ସାଇଡ଼ରେ, ମାନେ ଟିକେ ଦୂରରେ ଅଛନ୍ତି। ହଉ ଚାଲନ୍ତୁ, ମୁଁ ବ୍ରିଜ ଉପରକୁ ଯାଇ ଦେଖାଉଛି। କିଛି ଅଛି ଏଠୁ ରାସ୍ତା ଦେଖିପାରୁଥିବେ ପୁରା, ମାନେ ଇଏ ଟ୍ରାକ୍ଟର ରୋଡ଼ଟା, ବାଲି କାଢୁଥିବେ। ଆଉ ଚାଲନ୍ତୁ, ସପ୍ତଧାରା ପିକନିକ୍ ସ୍ପଟ୍, ପୁରା ନଦୀ ଭାଇ, ଖାଲି ପଥର ପଥର ଯାକ ଅଛି, ସେଥିପାଇଁ ମସ୍ତ ଫେମସ୍। ଗାଇସ୍, ଏ ରହିଲା ଆମର ବ୍ରିଜ, ଦେଖିପାରୁଥିବେ ରହିଲା। ଚାଲନ୍ତୁ, ମୁଁ ସେ ଉପରକୁ ଯାଇ ଦେଖାଉଛି। ଏ ହେଉଛି ଆମର ମାଲକାନଗିରି ରୋଡ଼ଟା। ମାଲକାନଗିରି ମେନ୍ ରୋଡ଼ ଉପରେ ହିଁ ହେଉଛି ଏଇ ପ୍ଲେସଟା, ସପ୍ତଧାରା ୱାଟରଫଲ୍ ନାଇଁ, ସପ୍ତଧାରା ପିକନିକ୍ ସ୍ପଟ୍ ଏମିତି କିଛି ଅଛି। ବାକି ମସ୍ତ ଲାଗୁଛି ଭ୍ୟୁ, ନେଚର ଭ୍ୟୁ ଦେଖିପାରୁଥିବେ। ସେଇ ସାଇଡ଼ରେ ମାନେ ଫଟୋ କାଢ଼ିବା ପାଇଁ ଭଲ ଲାଗିବ। ମାନେ ସେଇ ସାଇଡ଼ରେ ଫଟୋ କାଢ଼ିବା ପାଇଁ ମସ୍ତ ଲାଗିବ। ଦେଖିପାରୁଥିବେ, ଦୁଇ ଜଣ ଠିଆ ଅଛି। ଏଇଠି ସବୁ ରୋଷେଇବାସି କରୁଛନ୍ତି ଏ ଉପର ସାଇଡ଼ରେ, ଆଉ ସାଇଡ଼ରେ ସବୁ ସାଇଡ଼ରେ କରୁଛନ୍ତି। ଦେଖିପାରୁଥିବେ, ସେଇ ସାଇଡ଼ରେ ଘର ବି ଗୋଟେ ଅଛି ଗାଇସ୍, ଦେଖିପାରୁଥିବେ ସେଇ ସାଇଡ଼ରେ। ତ ଚାଲନ୍ତୁ, ମୁଁ ଆର ସାଇଡ଼କୁ ଯାଉଛି। ଦେଖିପାରୁଥିବେ, ଏଇ ସାଇଡ଼ରେ ବି ଏମିତି କିଛି ଅଛି ନଜାରା। ଚାଲନ୍ତୁ ଗାଇସ୍, ଯିବା। ଆଉ ଏ ଜାଗାରେ ଆମର କିଛି କାମ ନାହିଁ। ଭୋଜି ଫୋଜି କରିବାର ହେଲେ ଏ ଜାଗାରେ ଥାଆନ୍ତୁ। ଆଉ ଚାଲିଲୁ, ଆମକୁ ବି ଯିବାର ଅଛି ପାପଡ଼ାହାଣ୍ଡି। ଆଉ ରହିଲା ଏଠୁ 100 କିଲୋମିଟର।
ଚାଲନ୍ତୁ ଦେଖାଇବା ଆଉ, ଚାଲନ୍ତୁ ଯିବା। ଭିଡ଼ିଓ ଯଦି ଭଲ ଲାଗିଥିଲେ ଭିଡ଼ିଓକୁ like, comment, share and subscribe କରନ୍ତୁ। ଦେଖାଇବା ଆଉ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ଜଗନ୍ନାଥ।